ପୁଣି ଥରେ କହି ରଖୁଛୁ, ବିହାର ଜହାନାବାଦରେ ଦଳା ଚକଟା ହୋଇଛି ଏବଂ ଏଥିରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଜଳଲାଗି ସମୟରେ ମନ୍ଦିରରେ ଦଳା ଚକଟା ହୋଇଥିବା କୁହାଯାଉଛି। ବାବା ସିଦ୍ଧେଶ୍ୱର ମନ୍ଦିରରେ ଦଳା ଚକଟା ହୋଇଛି ଏବଂ ଦଳା ଚକଟାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ଆଜି ଶ୍ରାବଣ ସୋମବାରରେ ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ମହାଦେବଙ୍କୁ ଜଳଲାଗି କରିବା ପାଇଁ ମଖୁଦୁମପୁରରେ ଥିବା ବାବା ସିଦ୍ଧେଶ୍ୱରଙ୍କ ମନ୍ଦିରରେ ଗତକାଲି ରାତିରୁ ହିଁ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଥିଲା ଆଉ ପ୍ରବଳ ଭିଡ଼ ମଧ୍ୟ ହୋଇଥିଲା। ଜଳଲାଗି କରିବା ବେଳେ ଭକ୍ତଙ୍କ ମଧ୍ୟରେ ଦଳାଚକଟା ହୋଇ 7 ଜଣଙ୍କର ମୃତ୍ୟୁ ହୋଇଛି। ଅନେକଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଖବର ପାଇ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ଶ୍ରାବଣର ଚତୁର୍ଥ ସୋମବାର ଥିବାବେଳେ ଆମେ ଦେଖୁଛେ ସାରା ଦେଶରେ ବିଭିନ୍ନ ଶୈବପୀଠରେ ଭିଡ଼ ଏବଂ ଏହାରି ଭିତରେ ବିହାରର ଜାହାନାବାଦରୁ ଆସୁଛି ଏକ ଅଭାବନୀୟ ଖବର, ଯେଉଁଠି ଦଳା ଚକଟାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଶ୍ରଦ୍ଧାଳୁ ବା ଶିବଭକ୍ତ ଗୁରୁତର ଭାବରେ ଆହତ ହୋଇଛନ୍ତି। ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ଅନ୍ୟପଟେ ଖବର ପାଇବା ପରେ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପୁରା ଭିଡ଼କୁ ନିୟନ୍ତ୍ରଣ କରିବା ସହିତ ଯେଉଁମାନଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି ବା ଆହତ ହୋଇଛନ୍ତି ସେମାନଙ୍କୁ ତୁରନ୍ତ କେମିତି ହସ୍ପିଟାଲରେ ଭର୍ତ୍ତି କରାଯିବ ସେ ଦିଗରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଠି ଏକ ବ୍ରେକ୍ ପାଇଁ ରହିବା ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
ମହଙ୍ଗା ପଡ଼ିବ ହେଲିକପ୍ଟର ବୁଲା। ବିଜେପି ସରକାରଙ୍କ ରାଡାରରେ ଭିକେ ପାଣ୍ଡିଆନ। ଆଇନମନ୍ତ୍ରୀ କହିଲେ ଅନିୟମିତତା ମିଳିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କଂଗ୍ରେସ ବି କଲା ପୂର୍ବ ସରକାରକୁ ଟାର୍ଗେଟ। ବିଜେଡି କହିଲା ପାଣ୍ଡିଆନ ବୁଲିବା ଦ୍ୱାରା ହୋଇଛି ଲୋକଙ୍କ ସମସ୍ୟାର ସମାଧାନ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
BJP ସରକାରଙ୍କ ରାଡାରରେ ଭିକେ ପାଣ୍ଡିଆନ। ବିଜେଡି ସରକାରରେ ଥିବାବେଳେ ପାଣ୍ଡିଆନ ହେଲିକପ୍ଟର ବୁଲା ଖର୍ଚ୍ଚର ହେଉଛି ଖୋଲତାଡ଼। ବିମାନ ଖର୍ଚ୍ଚ କିଏ ଦେଉଥିଲା ଏବଂ ହେଲିପ୍ୟାଡ୍ ନିର୍ମାଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି ସେ ନେଇ ହେବ ତଦନ୍ତ। ଆଉ ଭୁଲ ମିଳିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଆଉ ସେପଟେ କଂଗ୍ରେସ ମଧ୍ୟ ପୂର୍ବ ସରକାରକୁ ଟାର୍ଗେଟ କରିଛି। ଆଉ ଜବାବ ଦେଇ ବିଜେଡି କହିଛି ପାଣ୍ଡିଆନ ବୁଲିବା ଦ୍ୱାରା ଲୋକଙ୍କ ସମସ୍ୟାର ସମାଧାନ ହୋଇଛି।
ହେଲିକପ୍ଟରରେ ବୁଲା ଏବେ ବଢ଼ାଇଛି ଅଡୁଆ। ବିଜେଡି ସରକାରରେ ହେଲିକପ୍ଟରରେ ବୁଲୁଥିଲେ ପୂର୍ବତନ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସରକାରୀ କାର୍ଯ୍ୟକ୍ରମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲା। ହେଲେ ଏବେ ସବୁ ଖର୍ଚ୍ଚର ଖୋଳତାଡ଼ ଆରମ୍ଭ କରିଛନ୍ତି ବିଜେପି ସରକାର। ହେଲିକପ୍ଟର ବୁଲାଇ ତଦନ୍ତ ହେବା ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ ପ୍ରଶ୍ନ କରିଛନ୍ତି, ଜଣେ ସଚିବଙ୍କୁ ହେଲିକପ୍ଟରରେ ବୁଲିବାକୁ ଅନୁମତି କିଏ ଦେଲା? ହେଲିପ୍ୟାଡ୍ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଯାଉଥିଲା ଏବଂ ସରକାରୀ ଖର୍ଚ୍ଚରେ ହେଲିପ୍ୟାଡ୍ ନିର୍ମାଣ କରାଯାଉଥିଲା। ରାଜ୍ୟରେ ପାଖାପାଖି 450 ଜାଗା ବୁଲିଛନ୍ତି ପାଣ୍ଡିଆନ। ହେଲିପ୍ୟାଡ୍ ନିର୍ମାଣ ଲାଗି ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଛି। ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚ କିଏ ବହନ କରିଥିଲା ତାର ସ୍ପଷ୍ଟତା ଆସିବା ଦରକାର। ବିଭାଗୀୟ ସଚିବ ହେଲିକପ୍ଟର ବ୍ୟବହାର କରିବାର ନିୟମ ନାହିଁ, ହେଲେ ତତ୍କାଳୀନ ସରକାର କେମିତି ଅନୁମତି ଦେଇଥିଲେ ଏବଂ ହେଲିକପ୍ଟର ଅବତରଣ କରିବା ପାଇଁ ପ୍ରୋସେସ୍ କରିଥିଲେ ସେସବୁର ତଦନ୍ତ ପରିସରଭୁକ୍ତ ହେବ ଏବଂ ଦୋଷୀଙ୍କ ବିରୋଧରେ ଦଣ୍ଡବିଧାନ ହେବ କହିଛନ୍ତି ଆଇନ ମନ୍ତ୍ରୀ। ସେପଟେ କିଛି ଦିନ ତଳେ ପରିବହନ ମନ୍ତ୍ରୀ ବିଭୂତି ଜେନା ମଧ୍ୟ ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାର ତଦନ୍ତ ହେବ କହିଥିଲେ।
ବିଭାଗୀୟ ସେକ୍ରେଟାରୀ ଯାହାଙ୍କର କୌଣସି ଜାଗାରେ ବି ହେଲିକପ୍ଟର ବ୍ୟବହାର କରିବାର ପ୍ରାବଧାନ ନାହିଁ, ହେଲିକପ୍ଟର ବ୍ୟବହାର କରିବାର କୌଣସି ପ୍ରାବଧାନ ନାହିଁ, ସେ କଥାକୁ କେମିତି ସରକାର ତାକୁ ଅନୁମତି ଦେଇଥିଲେ ଏବଂ ସରକାର କେମିତି କୋଉଭଳି ଭାବରେ ସେ ହେଲିକପ୍ଟରର ଅବତରଣ କରିବା ପାଇଁ ତାର ପ୍ରୋସେସ୍ ପ୍ରସ୍ତୁତ କରିଥିଲେ, ଏ ସବୁ କଥାକୁ ଆଧାର କରିକି ଆମେ ତଦନ୍ତର ପ୍ରକ୍ରିୟାର ତଦନ୍ତ ସ୍କୋପର ଅନ୍ତର୍ଭୁକ୍ତ କରାଇବୁ।
ଯେଉଁ ରାଜକୋଷରୁ ଯେତେବେଳେ କୋଟି କୋଟି ଟଙ୍କା ଅପବ୍ୟୟ ହେଇକିରି କୌଣସି ଅଫିସର କିଏ ହଉନା କାହିଁକି ରାଜକୋଷ ଯଦି ଖର୍ଚ୍ଚ କରିଥିବେ, ତାହେଲେ ଆମ ସରକାର ନିଶ୍ଚିତ ଭାବେ ଚେଷ୍ଟିତ ଅଛି, ଏହାର ତଦନ୍ତ ହେବ ଆଉ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ବି ହେବ। କିନ୍ତୁ ଯେତେବେଳେ ଜନସାଧାରଣ ଏ ପ୍ରଶ୍ନ ପଚାରୁଛନ୍ତି, ଯେଉଁଭଳି ଭାବେ ପାଣ୍ଡିଆନ ବୁଲୁଥିଲେ, ସାରା ରାଜ୍ୟ ବୁଲୁଥିଲେ।
ସେପଟେ କଂଗ୍ରେସ ମଧ୍ୟ ପୂର୍ବ ସରକାର ଦୁର୍ନୀତି କଥା ଉଠାଇ ବିଜେଡିକୁ ଘେରିଛି। ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ କହିଛନ୍ତି, କେବଳ ହେଲିକପ୍ଟର ବୁଲା ନୁହେଁ, ପାନୀୟ ଜଳ ପାଇଁ ମୁଷ୍ଟିମେୟ କଣ୍ଟ୍ରାକ୍ଟରଙ୍କୁ କେମିତି କାମ ଦିଆଯାଇଥିଲା ଏବଂ କୋଭିଡ ବେଳେ ହୋଇଥିବା ଦୁର୍ନୀତିର ବି ତଦନ୍ତ ହେବା ଦରକାର। ହେଲେ ଜବାବ ଦେଇ ବିଜେଡି ନେତା ସମ୍ବିତ ରାଉତରାୟ କହିଛନ୍ତି, ପାଣ୍ଡିଆନ ହେଲିକପ୍ଟରରେ ବୁଲି ଜନଶୁଣାଣି କରୁଥିଲେ। ରାଜ୍ୟର ବିକାଶ ପାଇଁ ପାଣ୍ଡିଆନ ବୁଲୁଥିଲେ। ସେମାନେ ଆକସ୍ମିକ ଶାସନକୁ ଆସିଛନ୍ତି, ସେଥିପାଇଁ କହୁଛନ୍ତି ପୂର୍ବ ସରକାରର ଦୁର୍ନୀତିକୁ ତଦନ୍ତ କରିବେ। ଯଦି ନବୀନ ସରକାର ଦୁର୍ନୀତିଗ୍ରସ୍ତ ଥିଲା, ତାହେଲେ ଏତେ ବର୍ଷ କିପରି ଶାସନ କଲା? କିଏ ହେଲିକପ୍ଟରରେ ବୁଲିଲା, କିଏ ଶଗଡ଼ରେ ବୁଲିଲା, ତାକୁ ଛାଡ଼ି ବିଜେପି ସରକାର ଲୋକଙ୍କର ବିକାଶ କଥା ଚିନ୍ତା କରନ୍ତୁ ବୋଲି କହିଛନ୍ତି ସମ୍ବିତ।
ସରକାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବଡ଼ ବଡ଼ ଦୁର୍ନୀତି ବିଷୟରେ ଅନୁଧ୍ୟାନ କରିବେ, ଇନଭେଷ୍ଟିଗେସନ କରିବେ। କରନ୍ତୁ, ଯୋଉଠି ଯୋଉଠି ଦୁର୍ନୀତି ହେଇଛି କରନ୍ତୁ। ମୋର କହିବା କଥା ହେଲା ଯେ କେବଳ ହେଲିକପ୍ଟର ଦୁର୍ନୀତିରେ ଏଟାକୁ ସୀମିତ ନ ରଖିକରି ଯେଉଁ ବଡ଼ ବଡ଼ ମାଛ ଯେଉଁ ସବୁ ଅଛନ୍ତି ସେମାନଙ୍କୁ ମଧ୍ୟ ଧରିବା ପାଇଁ ବ୍ୟବସ୍ଥା କରାଯାଉ।
କିଏ ବ୍ୟକ୍ତିଗତ ହେଲିକପ୍ଟର ବୁଲେ କ'ଣ କଲେ ତାଙ୍କର କାମରେ ବର୍ତ୍ତମାନ ଶାସନ କେମିତି ଚାଲିବ, ସୁଶାସନ କେମିତି ହେବ, ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ କେମିତି ସୁଶାସନ ପହଞ୍ଚିବ। ବର୍ତ୍ତମାନ ଜଳବନ୍ଦୀ ସମସ୍ୟା ଚାରିଆଡ଼େ, ବର୍ତ୍ତମାନ ତାକୁ ଦେଖନ୍ତୁ। ବର୍ତ୍ତମାନ ରୋଷେଇ ଘର ଅବସ୍ଥା କହିଲେ ନ ସରେ, ତାକୁ ଦେଖନ୍ତୁ। ଅନେକ କିଛି ସମସ୍ୟା ଓଡ଼ିଶା ପାଇଁ ଅଛି।
ବିଜେଡି ସରକାର ସମୟରେ 30 ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି କାର୍ଯ୍ୟକ୍ରମ କରିଥିଲେ 5ଟି ଅଧ୍ୟକ୍ଷ। ତେବେ ସରକାର ପରିବର୍ତ୍ତନ ପରେ ଏହି ଗସ୍ତର ଖର୍ଚ୍ଚ ନେଇ ଏବେ ରାଜନୈତିକ ମହଲ ଗରମ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ଚିତ୍ତରଞ୍ଜନ ସ୍ୱାଇଁଙ୍କ ସହିତ ସତ୍ୟଜିତ ସେନାପତି, ଅଜେଶ ମଲ୍ଲିକ ଓ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଖୁବ୍ ଶୀଘ୍ର ଦୂର ହେବ ଆଳୁ ସଙ୍କଟ। ସମସ୍ୟାର ସମାଧାନ ପାଇଁ ସିଧା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଳୁ ଯୋଗାଣ ନେଇ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ମମତା ବାନାର୍ଜୀ ମଧ୍ୟ ଆଳୁ ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଳୁ ଟ୍ରକ୍ ଜଗିବ ସିସିଟିଭି। ଆଳୁ ଟ୍ରକ୍ ଅଟକାଇବା ପାଇଁ ପଶ୍ଚିମବଙ୍ଗ ପୋଲିସ ଲଗାଇଛି ସିସିଟିଭି। ପଶ୍ଚିମବଙ୍ଗ ନଳିଦାର ଅଞ୍ଚଳରେ ପୋଲିସ ପକ୍ଷରୁ ସିସିଟିଭି ଲଗାଯାଇଛି। ଅଧିକାରୀ କାର୍ଯ୍ୟାଳୟରେ ବସି ଆଳୁ ଗାଡ଼ି ଉପରେ ନଜର ରଖିଛନ୍ତି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥ ଫାଟକରେ ଚେକିଂ କଡ଼ାକଡ଼ି କରାଯାଇଛି, ଯେଉଁଥିପାଇଁ ଆଳୁ ଟ୍ରକ୍ ଗୁଡ଼ିକ ଗଳାବାଟ ଦେଇ ଓଡ଼ିଶା ଆସୁଛି। ଏହା ଉପରେ ନଜର ରଖିବା ପାଇଁ ସିସିଟିଭି ଲଗାଯାଇଛି। ବିଦା ହେବେ ବେଆଇନ ଅନୁପ୍ରବେଶକାରୀ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାଜ୍ୟରେ ବୁଲା ବିକାଳିଙ୍କ ଉପରେ ନଜର ରହିଛି। ଖୁବ୍ଶୀଘ୍ର ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯିବ। ପରିଚୟ ପତ୍ର ନଥିଲେ ନିଜ ଦେଶକୁ ଫେରାଇ ଦିଆଯିବ। ଅନୁପ୍ରବେଶକାରୀ ଗୋଟିଏ ବଡ଼ ଚିନ୍ତା। ଯେଉଁମାନେ ଶରଣାର୍ଥୀ ଭାବରେ ଆସିଛନ୍ତି ସେମାନେ ସିଏଏ ଅନ୍ତର୍ଭୁକ୍ତ, କିନ୍ତୁ ଯେଉଁମାନେ ବିଭିନ୍ନ ସମୟରେ ବେଆଇନ ଭାବେ ଆସିଛନ୍ତି ସେମାନଙ୍କୁ ଖୁବ୍ଶୀଘ୍ର ପ୍ରତ୍ୟାର୍ପଣ କରାଯିବ। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାର ବନ୍ଦ ହେଉ। ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ହିନ୍ଦୁ ଓ ଅନ୍ୟ ସଂଖ୍ୟାଲଘୁ। ରାଜଧାନୀ ଢାକା ସମେତ ବିଭିନ୍ନ ସହରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଦେଶରେ ମଧ୍ୟ ଏହା ବିରୋଧରେ ଉଠିଛି ସ୍ୱର। ସେପଟେ ବାଂଲାଦେଶ ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍ ମଧ୍ୟ ଏଭଳି ହିଂସା ନ କରିବା ପାଇଁ ଅପିଲ କରିଛନ୍ତି। କହିଛନ୍ତି, ଆମେ ଏକାଠି ଲଢ଼ିଛେ ଏବଂ ଏକାଠି ରହିବା।
ଆଜି ଶ୍ରାବଣ ମାସର ଚତୁର୍ଥ ସୋମବାର। ଭୁବନେଶ୍ୱର ଲିଙ୍ଗରାଜ ସମେତ ରାଜ୍ୟର ବିଭିନ୍ନ ଶୈବପୀଠରେ ଜଳଲାଗି କରୁଛନ୍ତି ମାନସିକଧାରୀ। ମହାଦେବଙ୍କୁ ପୂଜାର୍ଚ୍ଚନା। ମନ୍ଦିର ଆଗରେ କାଉଡ଼ିଆଙ୍କ ଲମ୍ବା ଲାଇନ୍। ମହଙ୍ଗା ପଡ଼ିବ ହେଲିକପ୍ଟର ବୁଲା। ବିଜେପି ସରକାରଙ୍କ ରାଡାରରେ।